ଆପଣ ବାହାରୁ ଦେଖିବେ, କହିବେନି ଯେ ଏଇଟା ହୋଟେଲ ବୋଲି। ଆପଣ ଲାଗିବ ହଁ, ଗୋଟେ ଏମିତି ନର୍ମାଲ ଘର ଅଛି ବୋଲି, ଜିନିଷ ପତ୍ର ଥୁଆ ହେଉଥିବ। କିନ୍ତୁ ଆପଣ ଆସିବେ ଏଠି, ଥରେ ଖାଇକି ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗିଲା ସେଇଟା ନିଶ୍ଚିନ୍ତ କମେଇ ଦେବେ। ମୁଁ କେବେଠୁ ଏଠି ଖାଉଛନ୍ତି?
ଆଜି 45 ବର୍ଷ ହେଲାଣି, ମୋ ବେପାର କଲା 45 ବର୍ଷ ହେଲାଣି ଆଉ।
ମାନେ ଆପଣ ଯେବେଠୁ ବେପାର କରୁଛନ୍ତି, ସେବେଠୁ ଆସି ଖାଉଛନ୍ତି?
ହଁ, 5 ଟଙ୍କା ବେଳଠୁ ଆସିକିରି 100 ଟଙ୍କା ହେଲାଣି ଆଉ।
ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ନନାଙ୍କ ହୋଟେଲ ହେଲା। ତ ଆପଣମାନେ ଦେଖୁଛନ୍ତି, ମାନେ ପୁରା ଦେଶୀ ହୋଟେଲ, ପୁରା ଚାଳିଆ ହୋଟେଲ। ନନା ପୁରା ରୋଷେଇ ହେରିକା ସବୁ ଜିନିଷ ଚୁଲିରେ ସବୁ ଜିନିଷ କରୁଛନ୍ତି ହେଲା। ଆଉ ଏଇଟା ଏଠି ଆପଣମାନେ ଯଦି ଆସୁଛନ୍ତି, ପୁରା ସକାଳ 6ଟା ବେଳକୁ ଖାଇବା ପୁରା ରେଡ଼ି, ଭାତ ଚିକେନ ସକାଳ 6ଟା ବେଳକୁ ରେଡ଼ି। ତ ଆସନ୍ତୁ ନନାଙ୍କ ସହିତ କଥା ହେବା, ନନା କେତେବେଳେ କ'ଣ ଷ୍ଟାର୍ଟ କରୁଛନ୍ତି କ'ଣ ନାହିଁ, ଆଉ କେତେ ବର୍ଷ ପୁରୁଣା ହୋଟେଲ ଏଇଟା, ତାଙ୍କ ସହିତ ସେଇ ବିଷୟରେ ବି କଥା ହେବା, କେବେଠୁ ନନା କରୁଛନ୍ତି। ଆଉ ବର୍ତ୍ତମାନ ଭାତ ଡାଲି ହେରିକା ଅଲରେଡ଼ି ରେଡ଼ି ହେଇଗଲାଣି, ଡାଲି ବର୍ତ୍ତମାନ ଛୁଙ୍କ ମାରିବେ। ଆସନ୍ତୁ ନନାଙ୍କ ସହିତ କଥା ହେବା, କେମିତି କ'ଣ ରହିବ କ'ଣ ନାହିଁ, ଆଉ ଖାଇବା ଟେଷ୍ଟ କରିବା କେମିତି କ'ଣ ଲାଗିବ ସେଇଟା ବି ଆପଣଙ୍କୁ ଜଣେଇବି। କାହିଁକିନା ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ, କାହିଁକିନା ମୁଁ ଯେତେ ଯୁଆଡ଼େ ବୁଲିଛି, ଭିଡ଼ିଓ କରିଛି, ଯାହା ବି କରିଛି, ମାନେ ଦିନ ବେଳା ସବୁଠି 12ଟା 1ଟା ବେଳକୁ ଯାଇ ଖାଇଥିବି, ଯାହା କରିଛି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମାନେ ସକାଳୁ ସକାଳୁ ପୁରା ମାନେ ବଡ଼ି ଭୋରୁ 5ଟା 6ଟା ବେଳୁ ନନା 4ଟା ବେଳୁ ରୋଷେଇ କରୁଛନ୍ତି, 6ଟା ବେଳକୁ ଖାଇବା ଭାତ ଚିକେନ୍ ରେଡ଼ି ହେଇଛି। ଆସନ୍ତୁ ନନାଙ୍କ ସହିତ କଥା ହେବା। ତ ଏଇଟା ରହୁଛି ହୋଟେଲଟା ହେଲା। ତ ବର୍ତ୍ତମାନ ଆଳୁ ହରିକା ଛଣା ହେଉଛି। ମାନେ ଦେଖନ୍ତୁ, ଡାଲି ଟୋଟାଲି ବି ରେଡ଼ି ହେଇଛି, ଭାତ ବି ସେଠି ଗୋଟେ ରେଡ଼ି, ମାନେ ଆଳୁ ଭର୍ତ୍ତା ପାଇଁ ଆଳୁ ପୁରା ରେଡ଼ି ହେଇଯାଇଛି ଟୋଟାଲି ପୁରା ଆଳୁ ଭର୍ତ୍ତା ପାଇଁକି। ଆଉ କେତେ ବର୍ଷ ପୁରୁଣା ହେବ?
ହୋଟେଲ 50 ବର୍ଷ ପୁରୁଣା ହେବ। ବାପା 45 ବର୍ଷର ଥିଲେ, ତା ବାଦେ ମୁଁ 5 ବର୍ଷ ହେଲା କରୁଛି ଆଉ।
ଆଜ୍ଞା, ମାନେ ସେମିତି ପୁରା କନଷ୍ଟାଣ୍ଟ ସବୁଦିନ ସେଇ ସକାଳୁ
କନଷ୍ଟାଣ୍ଟ ଚାଲିଛି। ବାପାଙ୍କ ପରେ ମୁଁ କରୁଛି ଏବେ ଆଉ।
ମାନେ ସେ ଭୋରୁ, ମାନେ ସକାଳୁ ହିଁ ବାପା ବି ଆପଣଙ୍କର?
ସକାଳୁ ସେଇ ପାନ ହାଟ ରାତିରୁ ଲାଗେ ତ। ସେମାନେ 7ଟା ପୂର୍ବରୁ ଖାଆନ୍ତି ଆଉ।
ମାନେ ଯାହା ବି ହେଲେ 4ଟା ରାତିରୁ, ଆପଣ 3ଟା ରାତିରୁ ଆସି କରୁଛନ୍ତି?
ହଁ, 3:30ରୁ ମୁଁ ଆସେ। ଏଠି 4:30 ପୂର୍ବରୁ ଚୁଲି ଲାଗେ। 4:30 ପୂର୍ବରୁ ଚୁଲି ଲାଗେ। ପ୍ରଥମେ ଭାତ ଡାଲି ବସେଇ ଦିଏ। ଭାତ ଡାଲି ବାହାରି ସାରିଲା ପରେ ଗୋଟେ ପଟେ ପିଆଜ ଭାଜେ ବସି, ପିଆଜ ଭାଜେ। ଆଉ ପିଆଜ ଟିକେ ଲୁଣ ଦେଇଦେଲି, ଶୀଘ୍ର ନରମ ହେଇଯିବ ବୋଲି। ପିଆଜଟା ନହେଲେ ଲେଟ୍ ହେବ, ନହେଲେ ଜଲ୍ଦି ଦେବାକୁ ପଡ଼ିବ ନା, 7ଟା ବେଳକୁ ଖାଇବାକୁ ଦେବାକୁ ପଡ଼ିବ। ମାନେ ପଳେଇବେ ସେମାନେ ହାଟ 7ଟା ବେଳକୁ। ଲାଗିଲାଣି ହାଟ 4ଟା ପୂର୍ବରୁ ଲାଗିଲାଣି।
ଆପଣଙ୍କ ପାଖେ କ'ଣ କ'ଣ ଖାଇବା ପାଇଁ କ'ଣ କ'ଣ ଜିନିଷ ମିଳିଯିବ?
ପାଖରେ ଭାତ ସେ ସାଙ୍ଗରେ ଡାଲି ଆଉ ଚିକେନ, ମାଛ, ଆଳୁ ଭର୍ତ୍ତା, ଆଉ ଗୋଟେ ଗୋଟେ ଦିନ ଘାଣ୍ଟ କରେ, ଗୋଟେ ଗୋଟେ ଦିନ ପୋଟଳ ଭଜା, ନହେଲେ ଯେକୌଣସି ଭଜା, ଆଉ ଚଟଣିଟା ମିଳିବ, ଚଟଣି।
ମାନେ ସବୁଦିନ ଆଇଟମ୍ କିଛି କିଛି ଚେଞ୍ଜ ହେଉଛି ଆଉ।
ଚେଞ୍ଜ ହୁଏ, ହଁ, ଚେଞ୍ଜ ହୁଏ ପ୍ରାୟତଃ ଆଇଟମ୍।
ମାନେ ଯାହା ବି ହେଲେ ଆଉ ଘଣ୍ଟାଟା ଭିତରେ ଖାଇବା ସରିଯିବ। ତ 5:30 ପାଖାପାଖି ଟାଇମ୍ ହେଇଛି, ଘଣ୍ଟା ଭିତରେ ସରିଯିବ। ମାନେ 7ଟା ବେଳକୁ ସମସ୍ତେ ଖାଇବେ?
7ଟା ବେଳକୁ ସବୁ ଖାଇବେ।
ତ ମାନେ ଡାଲି ପୁରା ରେଡ଼ି ହେଇଯାଇଛି। ତ ମାଛ ବର୍ତ୍ତମାନ ମାଛ ଫ୍ରାଏ ଚାଲିଛି, ଆଉ ଚିକେନ କଷା ବି ଅଲରେଡ଼ି ଚାଲିଛି ହେଲା। ଦେଖ, ଏଠି ମାଛ ଚାଲିଛି, ପୁରା ମାଛ ଭଜା ଚାଲିଛି, ଆଉ ସବୁ ଚିକେନ କଷା ବି ପୁରା ଚାଲିଛି। ଚିକେନଟା ଖାଲି ଦେଖନ୍ତୁ କେମିତି ଦେଖାଯାଉଛି ଖାଲି ହେଲା। ବର୍ତ୍ତମାନ ଟାଇମ୍ ହିସାବରେ ମାନେ ଚିକେନ କଷା ରେଡ଼ି, ଭାତ ବି ଅଲରେଡ଼ି ରେଡ଼ି ହେଇଗଲାଣି, ଖାଇବା ପ୍ରାୟ ଅଲମୋଷ୍ଟ ସବୁ ରେଡ଼ି ହେଇଯାଇଛି। ଆପଣ ତଥାପି ଆପଣ ବାପାଙ୍କ ସହିତ କେବେଠୁ ଆସିଲେଣି ହୋଟେଲକୁ?
ମୁଁ ଆସିଲିଣି 2013 ମସିହାରୁ ଆସିଲିଣି। 2013 ମସିହାରୁ ଆସିଲିଣି। ବାପା 2021 ଯାଏ କରୋନା ବନ୍ଦ ହେଇଯାଇଥିଲା କିଛି ଦିନ ହୋଟେଲ। ତାପରେ ସେଠୁ ବାପା ବୟସ ହେଇଗଲେ, ବୟସ ହେଇଗଲୁଣୁ, ସେ ଆଉ ଆସିଲେନି। ତା ବାଦେ ମୁଁ ଏ ଏକୁଟିଆ ସଂସ୍ଥାକୁ ଜଗିଛି ଆଉ।
ତଥାପି କେତେ ଜଣ ଲୋକଙ୍କ ପାଇଁ ଖାଇବା ହେଇଯାଉଛି?
ଖାଇବା ବାପା ଥିଲାବେଳେ 150ରୁ 200 ଲୋକ ପାଖାପାଖି ଖାଇବା ହୁଏ। ଏବେ ମୁଁ 120, 100, 70, 80, ଯେଉଁଦିନ ଯେମିତି ଦେଖିକି ଲୋକ, ବର୍ଷା ପାଗ ଦେଖିଲେ କମ୍ ହେବ, 70-80 ଜଣ ହେବେ। ଆଉ ଯେଉଁଦିନ ଟିକେ ଭଲ ବେପାର ହେବ, 120, 150 ପାଖାପାଖି ଯାଉଛି ଏମିତି।
ତଥାପି ଯେତିକି ମାନେ ହାତ ବେପାରୀ, ଯେତିକି ବେପାରୀ ଭାଇମାନେ ଯେଉଁମାନେ ସବୁ ଆସନ୍ତି, ସମସ୍ତେ ଖାଆନ୍ତି?
ହଁ, ପ୍ରାୟ ବେପାରୀ ଭାଇମାନେ ଖାଆନ୍ତି। ଯିଏ ଆଇଁଷ ଖାଉନାହାନ୍ତି, ମଙ୍ଗଳବାର ଶନିବାର ନ ହେଇଥିଲେ ତ ଅଲଗା ବାରରେ ହେଇଥିଲେ ଆହୁରି ଅଧିକା ଯାଆନ୍ତା, କାରଣ
ବାରଟା ବି ଅବାଗିଆ ପଡ଼ିଯାଉଛି, ମଙ୍ଗଳବାର ଶନିବାର ବି ପଡ଼ିଯାଉଛି।
ବାର ଟିକେ ଅବାଗିଆ ପଡ଼ିଯାଉଛି।
ସକାଳୁ କରୁଛନ୍ତି, ତଥାପି ଚିକେନ କେମିତି କ'ଣ ମାନେ ଯାଇ ଆଣନ୍ତି?
ଚିକେନ ମୁଁ ଯାଇକି ଓଜନ କରିଦେଇ ଆସେ, ସେଠୁ କାଟିକି ମୁଁ ଦେଇଯାଏ। ଆସିଥିଲା ସେ ପିଲାଟା ଯୋଉ ଏବେ।
ଆଚ୍ଛା, ସେ ଯୋଉ ଭାଇ ଜଣେ ଯୋଉ ଆସିଥିଲେ?
ଆସିଥିଲେ।
ମାନେ ଆପଣ ତାଙ୍କୁ କଲ୍ କଲେ ସେ ଆସିକି ଇଏ କରିକି ଖୋଲିକି ଦେଇ ଦିଅନ୍ତି ନା?
ସେ ସକାଳୁ ଦେଇଦିଏ।
ଆପଣ ମଉସା କେବେଠୁ ଏଠି ଖାଉଛନ୍ତି?
ଆମର ଆଜି 45 ବର୍ଷ ହେଲାଣି, ମୋ ବେପାର କଲା 45 ବର୍ଷ ହେଲାଣି ଆଉ।
ମାନେ ଆପଣ ଯେବେଠୁ ବେପାର କରୁଛନ୍ତି ସେବେଠୁ ଆସି ଖାଉଛନ୍ତି?
ହଁ, 5 ଟଙ୍କା ବେଳଠୁ ଆସିକିରି 100 ଟଙ୍କା ହେଲାଣି ଆଉ।
ମାନେ 5 ଟଙ୍କା ବେଳଠୁ ଆପଣ ଖାଇଲେଣି?
ହଁ।
ଆପଣ ଯେବେଠୁ ବି ବେପାର କରିବାକୁ ଆସିଲେଣି, ମାନେ ସକାଳୁ ଆସିଲା ବେଳକୁ 6ଟା ଭିତରେ ଖାଇବା ପୁରା ରେଡ଼ି ହେଇଯାଏ?
ହଁ, ଆମର ତ ପାନ ହାଟ ରାତି 3ଟାରୁ হয়। ଆଉ ଆମେ ତ ବେଳାବେଳି ଆସୁ, ବେଳାବେଳି ପାନ କିଣାକିଣି କଲୁ, ଘରକୁ ପଳେଇବୁ। ଆଉ ଏଠି ନନା ବି ସେ 4ଟା ବେଳେ ଆସନ୍ତି, ରାତି 4ଟା ବେଳେ ଆସିକି ରୋଷେଇ କରିଦିଅନ୍ତି। ଆମେ ବେଳାବେଳି କରିଦେଲେ ଆମେ ବେପାରୀ ପଡ଼ିଛୁ, ଯିଏ ଯାହା ପାଇଲେ ଖାଇକି ପଳାବୁ। ଆଉ ଯିଏ ଯାହା ଘରୁ ଗୋଟା ଜାଗାରେ ତ ଲୋକ ଆସୁନାହାନ୍ତି। ମାନେ 50 ଆଡ଼ୁ ଲୋକ ବେପାରୀ ଆଉଛନ୍ତି। ତ ଖାଇଲେ ପିଇଲେ ଯୁଆଡ଼େ ଚାଲିଲେ ସବୁ ଆଉ।
ଟେଷ୍ଟ ଆପଣଙ୍କୁ କେମିତି କ'ଣ ଲାଗେ?
ଭଲ ଭଲ ହେଲେ ଆମେ ତ ଏଠି ଖାଉ। ତାଙ୍କ ବାପା ବି କରୁଥିଲେ, ତାଙ୍କ ବାପା ଏବେ ଚାଲିଗଲେ। ଏ 2 ମାସ ହେଲା ତାଙ୍କ ପୁଅ କରୁଛନ୍ତି, ତାଙ୍କ ପୁଅ କତିରେ ବି ଆମେ ଖାଉଛୁ।
ପୁରା କଦଳୀ ପତ୍ରରେ ପୁରା ପାଣି ପଡ଼ିଛି ହେଲା, ଲୁଣ ଦେଲେ ନନା, ଲୁଣ, ଲଙ୍କା, ପିଆଜ ଦେଲେ। ତ ବର୍ତ୍ତମାନ ଭାତ ଆସିଗଲା।
ମାରିନେଇ ମଝି କହିଲେ।
ତ ବର୍ତ୍ତମାନ ଖାଇବା ଟୋଟାଲି ବଢ଼ା ହେଇଯାଇଛି ହେଲା। ମାନେ ଭାତ ସହିତ ଡାଲି ରହୁଛି, ପିଆଜ ରହୁଛି, ଲଙ୍କା, ଲେମ୍ବୁ, ଆଳୁ ଭର୍ତ୍ତା ରହୁଛି, ଆଉ ଆମ୍ବ ଚଟଣିଟା ରହୁଛି, ଆଉ ପୋଟଳ ଆଳୁ ଭଜା, ଆଉ ତା ସହିତ ରହୁଛି ଏଇଟା ଚିକେନ କଷା। ଠିକ୍ ଅଛି, ମାନେ ଟୋଟାଲି ପୁରା କଦଳୀ ପତ୍ରରେ ବସି ଖାଇବେ ଆଉ ପୁରା ଦେଶୀ ଷ୍ଟାଇଲର। ତ ଦେଖନ୍ତୁ, ବର୍ତ୍ତମାନ ଚିକେନ କଷାଟା ପୁରା ଆସିଯାଇଛି। ଠିକ୍ ଅଛି, ମାନେ କଷା ଦେଖନ୍ତୁ, ପିସ୍ ସବୁ ଏଇଭଳିଆ ପିସ୍ ରହିବ। ଆଉ ଗ୍ରେଭିଟା କେମିତି ଦେଖାଯାଉଛି ହେଲେ ଆପଣ ଦେଖନ୍ତୁ। ଠିକ୍ ଅଛି, ହେଲା। ଆଉ ଭାବୁଛନ୍ତି ଟେଷ୍ଟଟା କେଉଁ ଭଳିଆ ଲାଗିବ, ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିବ। ଆସନ୍ତୁ ଖାଇବା। ଆଉ ପୁରା ମାନେ ମୁଁ ଯେଉଁ ଜାଗାରେ ଅଛି, ମାନେ ପୁରା ଟୋଟାଲି ଚାଳ ଘର ଟୋଟାଲି ଉପରେ ଚାଳ ଘର ବସିବ। ଆଉ ଆପଣ ବାହାରୁ ଦେଖିବେ ଯେ କହିବେନି ଯେ ଏଇଟା ହୋଟେଲ ବୋଲି, କି ଭାବିବେନି ଯେ ଏଠି ମାନେ କ'ଣ ଖାଇବାକୁ ମିଳୁଛି କି କ'ଣ, ସେଇଟା କେବେ ଫିଲ୍ ହେବ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲି, ତ ମୁଁ ଭାବିଲି ବୋଧେ ଚାହା ଫା ହଁ ହେଉଥିବ କି କ'ଣ ହେଉଥିବ, ମୁଁ ସେଇଟା ଭାବିଲି। କିନ୍ତୁ ଯେତେବେଳେ ମୁଁ ବୁଝିଲି ଯେ ଲୋକମାନେ, ଭାଇମାନେ ସବୁ ଆସୁଛନ୍ତି, ମାନେ ବେପାରୀ ଭାଇମାନେ, ତାଙ୍କ ସହିତ କଥା ହେଲି, କହିଲେ ନାଇଁ ହଁ, ଏଠି ଖାଇବାକୁ ମିଳେ, ନନାଙ୍କ ରୋଷେଇ କରୁଛି, ଆଉ ନନାଙ୍କ ଟେଷ୍ଟଟା ପୁରା ଅଲଗା ପ୍ରକାର ଟେଷ୍ଟ। ଆସନ୍ତୁ ଖାଇବା। ଆପଣ ଯଦି ଆସୁଛନ୍ତି, ଧର ଖାଇବା ପାଇଁ ଆସୁଛନ୍ତି, ତ ଏଇଟା ଆକ୍ଚୁଆଲି ମଙ୍ଗଳବାର ଶନିବାର ଦିନ ଆପଣମାନେ ପାଇପାରିବେ, ଆଉ ଅଲଗା ଦିନ କେଉଁ ଦିନ ପାଇପାରିବେନି। ଯେଉଁଦିନ ମଙ୍ଗଳବାର ଶନିବାର ଏଇଟା ହାଟ ରହୁଛି, ସୋମନାଥ ହାଟ ରହୁଛି, ଯେଉଁଟା ମାନେ ଜଗତସିଂହପୁର ହାଟ ବଜାର, ହାଟ ବଜାର ଜଷ୍ଟ ସୋମନାଥ ହାଟ ଭିତରକୁ ଆସିଲେ ଲେଫ୍ଟ ସାଇଡ଼୍ରେ ପାଇଯିବେ। ମୁଁ ଆପଣଙ୍କୁ ପୁରା ଲୋକେସନ୍ ଡିଟେଲ୍ସ ଜଣେଇଦେବି। ଆଉ ଆପଣମାନେ ମଙ୍ଗଳବାର ଶନିବାର ପାଇବେ, ଆଉ ଅଲଗା ଦିନ କେଉଁ ଦିନ ପାଇପାରିବେନି। କାହିଁକିନା ଯେଉଁଦିନ ହାଟ ହେଉଛି ସେଇଦିନ ରହୁଛି, କାହିଁକିନା ହାଟ ଲୋକ ସବୁ ଆସୁଛନ୍ତି, ଯେଉଁ 2ଟା ରାତି 3ଟା ରାତି ସମସ୍ତେ ଆସୁଛନ୍ତି, ତ ନନା ସେଥିପାଇଁ ରୋଷେଇ ହେରିକା କରନ୍ତି। ଏଇଟା ବହୁତ ପୁରୁଣା ହୋଟେଲ। ହୋଟେଲଟି ରହୁଛି ମାନେ 45 ବର୍ଷ ପୁରୁଣା ହୋଟେଲ। ଅର୍ଜୁନ ଭାଇନାଙ୍କ ହୋଟେଲ କହିଲେ ମାନେ ଆଖପାଖରେ ସମସ୍ତେ ଜାଣନ୍ତି। ଆଉ ଆପଣମାନେ ଧର ଆସିବା ପାଇଁ ଚାହୁଁଛନ୍ତି, ଜଗତସିଂହପୁର ହାଟ ବଜାର, ହାଟ ବଜାର ସୋମନାଥ ହାଟ ପଚାରିଦେବେ, ଆସି ପହଞ୍ଚି ପଚାରିଦେବେ ଅର୍ଜୁନ ଭାଇନାଙ୍କ ହୋଟେଲ କେଉଁଟା, ତ ସେ କହିଲେ ଆସି ପହଞ୍ଚି। ଆଉ ଆପଣମାନେ ବାହାରୁ ଦେଖିବେ, କହିବେନି ଯେ ଏଇଟା ହୋଟେଲ ବୋଲି, ଆପଣ ଲାଗିବ ହଁ ଗୋଟେ ଏମିତି ନର୍ମାଲ ଘର ଅଛି ବୋଲି, ଜିନିଷ ପତ୍ର ଥୁଆ ହେଉଥିବ। କିନ୍ତୁ ଆପଣମାନେ ଆସିବେ ଏଠି ଥରେ ଖାଇକି ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗିଲା ସେଇଟା ନିଶ୍ଚିନ୍ତ କମେଇ ଦେବେ। ମୁଁ ତ କହୁଛି ଆପଣ ଥରେ ନିଶ୍ଚିନ୍ତ ଆସନ୍ତୁ, ଆଉ ଥରେ ଯଦି ଟେଷ୍ଟ ଖାଇବେ ତାହେଲେ ଆଉ କେଉଁଠି ଖାଇବେନି, କହିବେ ଆପଣ ଏଇଠି ହିଁ ଆସିବେ ମଙ୍ଗଳବାର ଶନିବାର ଖାଇବା ପାଇଁ। ଥରେ ଆସି ନିଶ୍ଚିନ୍ତ ଟେଷ୍ଟ କରନ୍ତୁ, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଆଉ ହଁ, ମୋ ଯେଉଁ ଭାଇ ଭଉଣୀମାନେ ଜଗତସିଂହପୁର ଦେଖୁଛନ୍ତି, ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଥରେ ଆସି ନିଶ୍ଚୟ ଟେଷ୍ଟ କରନ୍ତୁ। ଆଉ ଆପଣଙ୍କୁ ଏଇଟା ସକାଳ ୬ଟାରୁ ୭ଟା ଭିତରେ ଆଭେଲେବୁଲ୍ ପୁରା ପାଇଯିବେ। ଚିକେନ କଷାକୁ ଭାତ ଆଉ ମାଛ ବି ରହୁଛି, ଆପଣମାନେ ଯାହା ଖାଇପାରିବେ। ମାନେ ଏଇ ଦୁଇ ତିନିଟା ଆଇଟମ୍ ରହୁଛି। ସକାଳୁ ନନା ଯେତିକି କରୁଛନ୍ତି, ସିଏ ତଥାପି ୩ଟା ରାତିରୁ ଆସି ୪ଟା ରାତିରୁ ଆସି ଉଠିକି କରୁଛନ୍ତି। ମୁଁ ତ ଆସିକି ପହଞ୍ଚି ରାତି ଟୋଟାଲି ଅନିଦ୍ରା ହେଇକି ଆସିଛି ଭିଡ଼ିଓ କରିବା ପାଇଁ। ଖୁସି ଲାଗିଲା, କ'ଣ ନାଇଁ ଯାହା ହଉ ଏତେ ସବୁ ମାନେ ଏତେ ସାରା ଲୋକ ଖାଇବା ପାଇଁ ପାଉଛନ୍ତି, ମାନେ ସକାଳୁ ସବୁ ଏସବୁ ଜିନିଷ, ସେଇଟା ହେଉଛି ବହୁତ ବଡ଼ କଥା। କେଉଁଠି ଜାଣିନି ଯେ ସକାଳୁ ସକାଳୁ ଏତେ ଜଲ୍ଦି ଆପଣମାନଙ୍କୁ ସକାଳ ୬ଟାରୁ ଖାଇବା ପାଇଁ ମିଳୁଛି, ପୁଣି ସେ ଚିକେନ କଷାକୁ ଭାତ, ଆଉ କ'ଣ ଦରକାର। ତ ରହିଲି, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ନିଶ୍ଚିନ୍ତ ଫଲୋ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।